ମୋବାଇଲ ମାଗଲା ମୋର୍ ୱାଇଫ୍ଟା, ଆଉ ମୋବାଇଲରେ ମୋର୍ data pack, daily data pack ନାଇଁ, ତ ସେଥିର୍ଲାଗି ମୋବାଇଲଟା ମୁଇଁ ନେଇ ଦେନି, ଡେଟା ସରେଇଦେବା ବୋଲିକରି। ତାପରେ ମୁଇଁ ଶୋଇ ପଡ଼ନି, ଅଚାନକ ଆସିକରି ଆଟାକ୍ କରିଛନ୍।
ବଲାଙ୍ଗୀର ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ମୋବାଇଲ ପାଇଁ ସ୍ୱାମୀକୁ ପନିକିରେ ଆକ୍ରମଣ କଲା ସ୍ତ୍ରୀ। ଗୁରୁତର ସ୍ୱାମୀ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା କେଶରକେଲା ଗାଁରେ। ସୂଚନା ଅନୁସାରେ ଗତ 6 ବର୍ଷ ତଳେ କେଶରକେଲା ଗାଁର ଗଣେଶ୍ୱର ସୁନା ଛତିଶଗଡ଼ ବିଳାସପୁରର ଈଶ୍ୱରୀ କୁମାରୀଙ୍କୁ ବାହା ହୋଇଥିଲେ। ସେମାନଙ୍କର 4 ବର୍ଷର ଝିଅ ମଧ୍ୟ ଅଛି। ମଝିରେ ମଝିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳିକଜିଆ ଲାଗି ରହୁଥିଲା। ଗଣେଶ୍ୱରଙ୍କ କହିବା ଅନୁଯାୟୀ ତାଙ୍କୁ ମୋବାଇଲ ମାଗିଥିଲେ ସ୍ତ୍ରୀ ଈଶ୍ୱରୀ, କିନ୍ତୁ ଡାଟା ଶେଷ ହୋଇଯିବ କହି ସ୍ତ୍ରୀକୁ ମୋବାଇଲ ଦେଇନଥିଲେ ଗଣେଶ୍ୱର। ଫଳରେ ବିଳମ୍ବିତ ରାତିରେ ସ୍ୱାମୀ ଶୋଇଥିବା ଅବସ୍ଥାରେ ହଠାତ୍ ଈଶ୍ୱରୀ ପନିକି ଆଣି ଗଣେଶ୍ୱରଙ୍କ ମୁଣ୍ଡରେ ଆକ୍ରମଣ କରିଥିଲେ। ଗଣେଶ୍ୱର ପ୍ରତିରୋଧ କରିବାରୁ ତାଙ୍କ ହାତକୁ ମଧ୍ୟ ଆକ୍ରମଣ କରିଥିଲେ। ସ୍ୱାମୀଙ୍କୁ ଲହୁଲୁହାଣ କରି ଝିଅକୁ ନେଇ ଫେରାର ହୋଇଯାଇଥିଲେ ସ୍ତ୍ରୀ। ସ୍ଥାନୀୟ ଲୋକେ ଗଣେଶ୍ୱରଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଥିବାରୁ ଏନେଇ ପୁଇନ୍ତଳା ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି ସ୍ୱାମୀ ଗଣେଶ୍ୱର।
ଗଣେଶ୍ୱର ସୁନା, କେଶରକେଲା। କାଲି 7:30 ବଜେ ଆଡ଼େ ମୋବାଇଲ ମାଗଲା ମୋର୍ ୱାଇଫ୍ଟା, ଆଉ ମୋବାଇଲରେ ମୋର୍ data pack, daily data pack ନାଇଁ, ତ ସେଥିର୍ଲାଗି କମ୍ ଡେଟା ପ୍ୟାକ୍ ଥିସି, ମାସକ 5 GB ମାତ୍ର। ତ ସେଥିର୍ଲାଗି ମୋବାଇଲଟା ମୁଇଁ ନେଇ ଦେନି, ଡେଟା ସରେଇଦେବା ବୋଲିକରି। ଛୁଆ ବି ଟିକେ ଟିକେ ଦେଖିକରି ସରେଇ ଦେସି। ତ ତାପରେ ମୁଇଁ ଶୋଇ ପଡ଼ନି, ଆଉ ଅଚାନକ ଏଇଟା ଚୋଟ ଆଘାତ ହେଲା ପରେ ଏକା ମୋର୍ ନିନ୍ଦ ଖୋଲିଲା। ପହିଲା ଚୋଟଟା ମୋର୍ ୱାଇଫ୍ଟା।
କେନ୍ଥିରେ ମାରିଲେ?
ମୁଇଁ ତ ଅନ୍ଧାରେ ଅବଶ୍ୟ ମୁଇଁ ଦେଖି ନି ପାରି, ବାକି ପନଖି ଭଳିଆ ମୋତେ ଲାଗୁଛେ ଚୋଟ୍ରୁ। ମୋବାଇଲ ନେଇ ଦେଇକରି ମୁଇଁ ଶୋଇ ପଡ଼ନି, ତ ଅଚାନକ ଆସିକରି ଆଟାକ୍ କରିଛନ୍। ଆଗରୁ ବି ତାଙ୍କ ଝଗଡ଼ା ଡେଲି, ତାମାନେ ମୁଇଁ କେସ୍ କରବାର୍ ଲାଗି ଚାହୁଁଛେ। ମୋର୍ ଜୀବନ ଏନ୍ତା ଥି କେତେବେଲେ ବି ପଳେଇଯିବା। ଆଉ ମୁଇଁ ମାଇଣ୍ଡ ତ ତାର ସବୁବେଳେ ଝଗଡ଼ା ମାଇଣ୍ଡ, ଆଉ କହିବାଟା ମୁସ୍କିଲ ହେ। 28 ଏପ୍ରିଲ 2017ରେ ବିହା ହେଇଥିଲା। ଈଶ୍ୱରୀ ଦିନକର, ଈଶ୍ୱରୀ କୁମାରୀ ବି ଲେଖ୍ସନ୍। ତାକର ମାଇକିର ସରନେମ୍ ହଉଛି ଦିନକର, ଦାଣ୍ଡେ ଦିନକର ଲେଖ୍ସନ୍।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।